ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ଦିନର ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ତାପମାତ୍ରା ବଢ଼ିବାର ପରିଣାମ ଆମ ସମସ୍ତଙ୍କୁ ଆଜି ଭୋଗ କରିବାକୁ ପଡ଼ୁଛି। ଆମେ ସବୁ ଭୁବନେଶ୍ୱର ସହରରେ ଥିବା ଲୋକ ଭୁବନେଶ୍ୱର ଦୁରାବସ୍ଥା ଦେଖୁଛନ୍ତି, କିଭଳି ଭାବରେ ରାସ୍ତା କଡ଼ରେ ବିଭିନ୍ନ ସଂଗଠନ ତରଫରୁ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଉଛି, ଜଳଛତ୍ର ଖୋଲାଯାଇଛି। ବର୍ତ୍ତମାନ ପାଣି ନଥିବା କାରଣରୁ ଆପଣ ଦେଖିବେ, ବୁଲା କୁକୁରମାନେ ବର୍ତ୍ତମାନ ହିଂସ୍ର ହେଇଛନ୍ତି ବିଭିନ୍ନ ଜାଗାରେ। ତାଙ୍କୁ ପାଣି ମିଳୁନାହିଁ, ପକ୍ଷୀମାନଙ୍କୁ ପାଣି ମିଳୁନି, ଜନ୍ତୁ ଗାଈମାନଙ୍କୁ ପାଣି ମିଳୁନି, ବିଭିନ୍ନ ଜନ୍ତୁ ଜନ୍ତା କେହି ବର୍ତ୍ତମାନ ପାଣି ପାଉନାହାନ୍ତି। ମଣିଷ ବି ପାଣି ପାଉନାହିଁ, ଜନ୍ତୁ ଜନ୍ତା ବି ପାଣି ପାଉନାହାନ୍ତି। ଆଉ ସେଥିପାଇଁ ସରକାରଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ଇଏ ହେଉଛି ଓଡ଼ିଶାରେ ଥିବା ସରକାର, ଯିଏ ଏଭଳି ଅବସ୍ଥାରେ ଲୋକମାନଙ୍କୁ ପକେଇକିରି ନିଜେ ମାତିଛି କିଭଳି ଭାବରେ ନିର୍ବାଚନ ଲଢ଼ିବ। ତେଣୁ ଓଡ଼ିଶାରେ ଯଦି ଆପଣ ଦେଖିବେ ଯେ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 25 ବର୍ଷ ଅର୍ଥାତ୍ 10,000 ଦିନର ଶାସନ କରିସାରିଲେଣି। 10,000 ଡେଜ୍, 10,000 ଦିନ ଶାସନ କରିସାରିଲା ପରେ ଏବେ ବି ଓଡ଼ିଶାରେ 40% ପାଣି ପହଞ୍ଚି ପାରିନାହିଁ। ଟୋଟାଲ ଓଡ଼ିଶାରେ 88 ଲକ୍ଷ ହାଉସ ହୋଲ୍ଡ, ତା ଭିତରେ ଏବେ ମଧ୍ୟ 24 ଲକ୍ଷ ଘରକୁ ପାଣି ପହଞ୍ଚି ପାରିଲା ନାହିଁ। ଇଏ ହେଉଛି 10,000 ଦିନର ସରକାରଙ୍କର ସୁଫଳତା। 46,000ର ଗାଁରେ ମୋଟେ ପାଣି ପହଞ୍ଚେଇ ପାରିଛନ୍ତି 35,000। ଗାଁରେ ମୋଟେ ପାଣି ପହଞ୍ଚେଇ ପାରିଛନ୍ତି। ଗାଁ ମୁଣ୍ଡରେ ମଧ୍ୟ ତମେ ପାଣି ପହଞ୍ଚେଇ ପାରିଲନି ଟ୍ୟାପ୍ ଯୋଗେ। ଏବଂ ଏ ଯୋଉ ପାଣି ପହଞ୍ଚି, ଏଥିରେ ଅଧିକାଂଶ କଣ ଅଛି? ଅଧିକାଂଶ ହଉଛି ନଳକୂପ। ପାଇପ୍ ଯୋଗେ ପାଣି ପହଞ୍ଚେଇ ପାରିଲେ ନାହିଁ। ସବୁଠୁ ଓଡ଼ିଶା ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଇଏ ସବୁ ଅଞ୍ଚଳରେ 50%ରୁ ବି କମ ଜଳ ପହଞ୍ଚିଛି। ଇଏ ତ ହେଉଛି ସଫଳତା ନବୀନ ବାବୁଙ୍କର। ତାଙ୍କର ଗୁମାସ୍ତା ଆଜିକାଲି କହୁଛନ୍ତି କଣ ନା ବିକାଶ ଦେଖାଯାଉନି। ମୁଁ ଗୁମାସ୍ତା ମହୋଦୟକୁ ପଚାରିବାକୁ ଚାହୁଁଛି, ଏଇଟା କୋଉ ବିକାଶ କି? 10,000 ଦିନ ତମକୁ ଓଡ଼ିଶାବାସୀ ଦେଲେ ଶାସନ କରିବା ପାଇଁ, ତୁମେ ଘରେ ମୁଣ୍ଡେ ପାଣି ପହଞ୍ଚେଇ ପାରିଲ ନାହିଁ। ଇଏ ତମର ବିକାଶ? ରୂପାନ୍ତରୀକରଣ କୁଆଡ଼େ ଦେଖାଯାଉନି କହୁଛନ୍ତି, ଇଏ କୋଉ ରୂପାନ୍ତରୀକରଣ? ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ଓଡ଼ିଶାରେ ସ୍କୁଲକୁ ପିଲା ପାଠ ପଢି ଯାଉନାହାନ୍ତି, ଡ୍ରପ୍ ଆଉଟ୍ ହେଇଗଲାଣି, କାରଣ ମାଷ୍ଟରମାନେ ତାଙ୍କୁ ପଠଉଛନ୍ତି ଯାହା ପାଣି ନେଇକି ଆସିବୁ। କନ୍ଧମାଳରେ ଗୋଟେ ସ୍କୁଲର ଅବସ୍ଥା, ଯୋଉଠି 2000 ପିଲା ପାଠ ପଢନ୍ତି, 2 କିଲୋମିଟର ଦୂରରୁ ପାଣି ଆଣିବାକୁ କହୁଥିବା କାରଣରୁ ସେ ସ୍କୁଲରେ ପିଲାଙ୍କ ସଂଖ୍ୟା କମିଗଲାଣି 362। ଓଡ଼ିଶାରେ 30% ବିଦ୍ୟାଳୟ ଅଛି ଯୋଉଠି ପାଣି ପହଞ୍ଚୁ ନାହିଁ। ଇଏ ତ ହଉଛି ବାସ୍ତବ ଚିତ୍ର। ଥରେ ୟାର ତ ଉତ୍ତର କେବେ ଚିନ୍ତା କରିବା ଦରକାର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମକୁ ଖାଲି, ମୁଖ୍ୟମନ୍ତ୍ରୀଙ୍କର କାମ ହଉଛି କେମିତି ଆମେ ଖାଲି ନିର୍ବାଚନକୁ ଯିବୁ। କପି ପେଷ୍ଟର ମାଷ୍ଟର। ଯାହା ଭାରତ ସରକାର ପ୍ରୋଗ୍ରାମ କରିବେ, ତାକୁ କପି ପେଷ୍ଟ କରିବା ମାଷ୍ଟର। ଭାରତ ସରକାର କଲେ ହର ଘର ନଳ ଯୋଜନା କଲେ, ଜଳ ଜୀବନ ମିଶନ କଲେ, ତାକୁ ଆପଣ ଦେଇଦେଲେ କଣ ନା ବସୁଧା ଯୋଜନା। ଆପଣ ଯାଆନ୍ତୁ ଏବେ ଦେଖିବେ, ଲେଖା ହେଇଛି ବସୁଧା, ପାଣି ନାହିଁ, ଖାଲି ଟାଙ୍କି ପଡ଼ିଛି। ଇଏ ତ ହଉଛି ଯୋଜନା। ଗତକାଲି ଆପଣ ଦେଖିବେ, ଭାରତ ସରକାର 10,000 କୋଟି ଟଙ୍କା ଦେଲେ ଓଡ଼ିଶାକୁ ଏଇ ଜଳ ଜୀବନ ମିଶନ ନାଁରେ। ଆପଣ କେତେ ପଇସା ଖର୍ଚ୍ଚ କରିଛନ୍ତି ଜଳ ଜୀବନ ମିଶନରେ? ମୋଟେ 834 କୋଟି ଟଙ୍କା। କାହିଁକି ଖର୍ଚ୍ଚ କରିପାରିଲେନି? କଣ ଅସୁବିଧା ଥିଲା? 10,000 କୋଟି ଟଙ୍କା ଆପଣଙ୍କୁ ଭାରତ ସରକାର ଦେଲେ, 50-50 ସେୟାରିଂର ସ୍କିମ୍ ଥିଲା, ଆପଣ ଲଗେଇଛନ୍ତି କେତେ? 834 କୋଟି। ଏବଂ ତାର ବଡ କାରଣ କଣ ଜାଣିଛନ୍ତି, କାହିଁକି ଲଗେଇ ପାରିଲେ ନାହିଁ? ଆପଣ ଦେଖିଥିବେ, ଗତକାଲି ଆମର ଭାରତ ବର୍ଷର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ କହିଲେ ଯେ ମିଶନ ଓଡ଼ିଶାରେ ସଫଳ ହେଇପାରୁନି, ତାର ରିଜିନ୍ ହେଉଛି ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦେଇଛନ୍ତି। କାହିଁକି ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦେଲେ? ଇଏ ପ୍ରୋଜେକ୍ଟ ହେଉଛି ଭାରତ ସରକାରଙ୍କର, କିନ୍ତୁ ଏ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ, ୟାର ଆପଣଙ୍କର ତାର ମାନେ ତାକୁ ଟାଇମ୍ ଟୁ ଟାଇମ୍ ତାକୁ ଭେରିଫିକେସନ, ଆପ୍ରୁଭାଲ, ପ୍ଲାନିଂ, ଅପରେସନ, ଇଏ ସବୁ ତ ଓଡ଼ିଶା ସରକାରଙ୍କ ହାତରେ। ପଇସା ଭାରତ ସରକାର ଦେଇଦେଲେ, ଇଏ ସବୁ ଓଡ଼ିଶା ସରକାରଙ୍କ ହାତରେ। ତାହେଲେ ଆଜି ସଫଳ କାହିଁକି ହେଇପାରିଲା ନାହିଁ? ଆଜି ଭୟଙ୍କର ଅବସ୍ଥା ହେଇଛି। ଆପଣ ପ୍ରତ୍ୟେକ ଦିନର ଖବରକାଗଜ ଦେଖନ୍ତୁ, ଖବରକାଗଜ ଆପଣ ଖୋଲିଦେବେ, ପାଣି ପାଇଁ ହାହାକାର। ମହାନଦୀ ବେସିନର ଦୁଇ ସାଇଡ୍ ଆପଣ ଗାଁ ଦେଖନ୍ତୁ, ସେଠି ଆଜି ପାଣି ମିଳୁନାହିଁ। ଗୋଟେ ସମୟରେ ଆପଣ ମନେ ଥିବ, ମାନେ ମହାନଦୀ ପାଇଁ ମହା ଆନ୍ଦୋଳନ କରିଥିଲେ। କୁଆଡ଼େ ଗଲା ସେ ଆନ୍ଦୋଳନ? କାହିଁକି ମହାନଦୀରେ 100 ବ୍ୟାରିକେଡ, ଛୋଟ ଛୋଟ ଆନିକଟ କରିବେ କହିଥିଲେ, ସେ ଆନିକଟ ଗଲା କୁଆଡ଼େ? ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ୟାର ଗୋଟିଏ ଲକ୍ଷ୍ୟ, କେନ୍ଦ୍ରର ଯୋଜନାକୁ କପି କରିବା। ଯୋଉ ପଇସା କେନ୍ଦ୍ରରୁ ଆସିବ, ବ୍ଲାକଲିଷ୍ଟେଡ କମ୍ପାନୀକୁ ଦେଇକି ସେ ପଇସାକୁ ହଡପ କରିବା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ଆଜି ଓଡ଼ିଶାରେ ପାଣି ପହଞ୍ଚି ପାରିନାହିଁ। ୟାର ଉତ୍ତର ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ଦରକାର। ଭାରତୀୟ ଜନତା ପାର୍ଟିର ଏ ପ୍ରଶ୍ନ ଯେ ଓଡ଼ିଶାବାସୀଙ୍କୁ ଆପଣ ପାଣି କାହିଁକି ପହଞ୍ଚେଇ ପାରିଲେ ନାହିଁ? 10,000 ଦିନ, ଗୋଟିଏ ଦିନ, 10,000 ଡେଜ୍ ଏନଫ୍। ଏତେ ଗୁଡେ ଦିନ, ଲମ୍ବା ସମୟ, ଏ ଲମ୍ବା ସମୟରେ ଆପଣ ମୁନ୍ଦେ ପାଣି ପହଞ୍ଚେଇ ପାରିଲେ ନାହିଁ, ଲାଜ ଲାଗିବା କଥା। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଆଜିର ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ବନ୍ଧୁମାନେ, ଆପଣ ଦେଖିବେ, ଓଡ଼ିଶାରେ ଲୋକ ଦାଦନ ଯାଆନ୍ତି, ନ ମାନିଲେ ବି ମୁଖ୍ୟମନ୍ତ୍ରୀ, ସତ୍ୟ ଆଜି ଖବରକାଗଜରେ ଆସିଛି। ଜଣେ ଦାଦନ ଭାଇ ଆମର, ଆପଣଙ୍କର ତାଙ୍କ ଗାଁଟା ହେଲା ପାତ୍ରପୁର ବ୍ଲକର ଗଜପତିର ମୋହନା ବ୍ଲକର। ହଁ ଆଜ୍ଞା, ଆପଣଙ୍କର ସେ ଭାଇ ଜଣେ ଯାଇକିରି ଚାକିରି କଲେ, ତାଙ୍କ ଗାଁକୁ ପାଣି ନଥିଲା। ଜାଗାଟା ହଉଛି ମୋହନା ବ୍ଲକ। ତାଙ୍କ ଗାଁକୁ ପାଣି ନଥିଲା। ପାଣି ଯେହେତୁ ଗାଁକୁ ନଥିଲା, 2 କିଲୋମିଟର ଦୂରରେ ପାଣି ଥିଲା। ସିଏ ଦାଦନ ଖଟିବାକୁ କେରଳ ଗଲେ। 6 ମାସ ଦାଦନ ଖଟିଲେ। 6 ମାସ ଦାଦନ ଖଟିକି ସେଠୁ ଫେରିଲା ପରେ ଗାଁକୁ ତାଙ୍କର ଗୋଟେ ଝରଣା ଥିଲା 2 କିଲୋମିଟର ଦୂରରେ। 2 କିଲୋମିଟର ଝରଣାକୁ ଗଲେ, ସେ ଝରଣାରୁ ପାଣି ଆଣିଲେ। ପାଣି ଆଣିକି ଘରେ ବର୍ତ୍ତମାନ ପହଞ୍ଚେଇଲେ। ଭୀମ ବେହେରା ତାଙ୍କ ନାଁ। ଧନ୍ୟବାଦ ଦେବି ମୁଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭୀମ ବେହେରାଙ୍କୁ ଧନ୍ୟବାଦ ଦେବି। ଆଜି ଖବରକାଗଜରେ ବାହାରିଛି ଏ କଥା, ଆପଣ ଦେଖିବେ, ସମାଜ ଖବରକାଗଜରେ ବାହାରିଛି। ଦାଦନ ଖଟିବାକୁ ଗଲେ, 8 ମାସ ଦାଦନ ଖଟିଲେ। ଦାଦନରୁ ଯାହା ପଇସା ଆଣିଲେ, ସେ ପଇସା ଆଣିକି 2 କିଲୋମିଟର ଥିବା ନିଜ ଗାଁକୁ ପାଇପ ବିଛେଇକି ପାଣି ଆଣିଲେ। ଟିକେ ଆଜି ଉତ୍ତର ଦେବେ କି ଇଏ କୋଉ ପ୍ରକାର ବିକାଶ? ମୁଁ ତ ଦାବି କରିବି ଯେ ଭୀମ ବେହେରା ହେଉଛନ୍ତି ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନବୀନ ବାବୁଙ୍କ ଅପେକ୍ଷା ଯୋଗ୍ୟତା ତ ଭୀମ ବେହେରାଙ୍କ ପାଖରେ ଅଛି, ଯିଏ ନିଜ ଗାଁକୁ ପାଣି ପହଞ୍ଚେଇ ପାରିଲେ। ଆପଣ ତ 10,000 ଦିନ ଶାସନ କଲା ପରେ ପାଣି ପହଞ୍ଚେଇ ପାରୁନାହାନ୍ତି। କାଗଜପତ୍ରରେ 40%, ବାସ୍ତବ ସ୍ଥିତିରେ ଦେଖିଲେ ଆହୁରି କେତେ ଥିବ? ଇଏ ତ ହଉଛି ବାସ୍ତବ ଚିତ୍ର। ତେଣୁ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଗୋଟିଏ ସରକାର ଓଡ଼ିଶାରେ ଚାଲିଛି, ଯୋଉ ସରକାର କେବଳ ନିର୍ବାଚନ ଜିତିବା ପାଇଁ ଚାଲିଛି। ଗୋଟେ ସରକାର ଓଡ଼ିଶାରେ ଚାଲିଛି, ଆପଣ ଜାଣିଛନ୍ତି, ଓଡ଼ିଶାରେ ଆପଣଙ୍କର ଆମେ କହୁଛୁ ମୁଖ୍ୟ ମୁଖ୍ୟ ସହର ପାଞ୍ଚଟା, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, କଟକ। ହେଇଛି କ'ଣ? କୋଉଠି କ'ଣ ହେଇଛି? ଏ ସହରମାନଙ୍କର ଗୋଟେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିଛି ବିଜୁ ଜନତା ଦଳ ସରକାର। ରାଉରକେଲାରେ ଡାଇରିଆ ନିଜର ପରିଚୟ ସୃଷ୍ଟି କରିଛି, ସମ୍ବଲପୁରରେ ଜଣ୍ଡିସ୍ ନିଜର ପରିଚୟ ସୃଷ୍ଟି କରିଛି, କଟକରେ କଲେରା ନିଜର ପରିଚୟ ସୃଷ୍ଟି କରିଛି, ବ୍ରହ୍ମପୁରରେ ହଇଜା ନିଜର ପରିଚୟ ସୃଷ୍ଟି କରିଛି। ଇଏ ତ ହେଉଛି ନବୀନ ବାବୁଙ୍କ ଶାସନର ଆମର ଭୁବନେଶ୍ୱର ସହିତ ପାଞ୍ଚଟି ସହରକୁ 25 ବର୍ଷର ଇଏ ହେଉଛି ତାଙ୍କର ଉପହାର। ଡେଙ୍ଗୁ, ମ୍ୟାଲେରିଆ, ହଇଜା, କଲେରା, ଜଣ୍ଡିସ୍ ଇଏ ଉପହାର ଦେଇଛନ୍ତି 25 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ମୁନ୍ଦେ ପହଞ୍ଚିଲା ନାହିଁ। ଇଏ ତ ହେଉଛି ବାସ୍ତବ ଚିତ୍ର। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟିଏ ସରକାର ଇଏ କପି ପେଷ୍ଟ ମାଷ୍ଟର ସରକାର। ଇଏ ସରକାର କେବଳ ନିର୍ବାଚନ ଜିତିବା ପାଇଁ ଯୋଜନା କରନ୍ତି। ଇଏ ସରକାର ଲୋକଙ୍କ ପାଇଁ କୌଣସି ଯୋଜନା କରନ୍ତି ନାହିଁ। କେବଳ ନିର୍ବାଚନ କେମିତି ଜିତା ହବ ଯୋଜନା କରନ୍ତି। ନିର୍ବାଚନ ସରିଲା ପରେ ତୁ କିଏ ନା ମୁଁ କିଏ। ତେଣୁ ମୁଁ ଟିକେ ଆହ୍ୱାନ କରିବି ଯେ ଏଭଳି ଯୋଉ ଜଳ କଷ୍ଟ ହେଇଛି ଆଜି ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ, ଜନ୍ତୁମାନଙ୍କ ପାଖରେ ପାଣି ନାହିଁ, ମଣିଷ ପାଖରେ ପାଣି ନାହିଁ, କୁକୁରମାନେ ଭୟଙ୍କର ହେଇକି ଲୋକଙ୍କୁ ଗୋଡେଇଲେଣି କାମୁଡ଼ିବା ପାଇଁ, ଭୟଙ୍କର ଅବସ୍ଥା ଚାରିଆଡ଼େ ସୃଷ୍ଟି ହେଇଛି, ପାଣି ନାହିଁ, ହାହାକାର ହେଇଗଲାଣି। ଏଭଳି ଏକ ସରକାର, ଯୋଉ ସରକାର ଓଡ଼ିଶାରେ ପାଣି ମୁନ୍ଦେ ପହଞ୍ଚେଇ ପାରୁନି, ତାକୁ ଓଡ଼ିଶାବାସୀ ନିଶ୍ଚିତ ଏଥର ଶାସନ ଗାଦିରୁ ହଟେଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଆହ୍ୱାନ କରିବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଦେବା ଦରକାର।